ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଦେବୀ ମା ରାଧାଙ୍କ ଅମର ପ୍ରେମ କାହାଣୀ ଆମେ ଅଳ୍ପ ବହୁତେ କିଛି ଜାଣିଛେ, ଯେଉଁ ପ୍ରେମରେ ସ୍ୱାର୍ଥର ସ୍ଥାନ ନାହିଁ। ଭଗବାନ୍ ଶ୍ରୀକୃଷ୍ଣ ଦେବୀ ମା ରାଧାଙ୍କୁ ବହୁତ ଭଲ ପାଉଥିଲେ। ସବୁ ଜାଗାରେ ଭଗବାନ ଦେବୀ ମା ରାଧାଙ୍କୁ ଆଗରେ ରଖୁଥିଲେ। ଏମିତିକି ମଣିଷ ଯଦି ରାଧେ ରାଧେ ଦୁଇଥର ନିଜ ପାଟିରେ ଉଚ୍ଚାରଣ କରେ, ତେବେ ତା'ର ସମସ୍ତ ପାପ ଧ୍ୱଂସ ହୋଇଯାଏ। ସେଇ ପ୍ରଭୁ ଓ ମାଆଙ୍କର ପାଦ ତଳେ ନିଜର ଲୟ ରଖି ଏହି କଳିକାଳକୁ ଜୟ କରିହେବ। ତେବେ ଚାଲନ୍ତୁ ଜାଣିବା ଭଗବାନ୍ ଶ୍ରୀକୃଷ୍ଣ ଓ ଦେବୀ ମା ରାଧାଙ୍କ ପାଦରେ କେତୋଟି ଚିହ୍ନ ଅଛି ଏବଂ କେଉଁ କେଉଁ ଚିହ୍ନ ଅଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ 18ଟି ଚିହ୍ନ ଅଛି, ଯଥା 1 ଧ୍ୱଜ, 2 ବଜ୍ର, 3 ପଦ୍ମ, 4 ଅଙ୍କୁଶ, 5 ଜପ, 6 ସ୍ଫଟିକ, 7 ଉର୍ଦ୍ଧ୍ୱରେଖା, 8 ଅଷ୍ଟଗଣ, 9 ତ୍ରିକୋଣ, 10 ମତ୍ସ୍ୟ, 11 କୁମ୍ଭ, 12 ଅମ୍ବର, 13 ଇନ୍ଦ୍ରଧନୁ, 14 ଶଙ୍ଖ, 15 ପୁଷ୍ପଦ, 6 ବିନ୍ଦୁ, 17 ଚକ୍ର, 18 କବି। ସେହିପରି ଦେବୀ ମା ରାଧାଙ୍କ ପାଦରେ ମଧ୍ୟ 19ଟି ଚିହ୍ନ ଅଛି। 1 ଛତ୍ରୀ, 2 ଚକ୍ର, 3 ଧ୍ୱଜ, 4 ପୁଷ୍ପ, 5 ବଲ୍ଲି, 6 ପଦ୍ମ, 7 ଅର୍ଦ୍ଧରେଖା, 8 ଅଙ୍କୁଶ, 9 ଅର୍ଦ୍ଧେନ୍ଦୁ, 10 ଯବ, 11 ଶକ୍ତି, 12 ଗଦା, 13 ରଥ, 14 ବେଦୀ, 15 କୁଣ୍ଡଳ, 16 ମତ୍ସ୍ୟ, 17 ବଳୟ, 18 ଧରା ଏବଂ 19 ପର୍ବତ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ମା ରାଧାଙ୍କ ପାଦର ଚିହ୍ନ କଥା। ଏଥିରେ ଯଦି ମୋର ତ୍ରୁଟି ରହିଲା ତେବେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର, ରାଧେ ରାଧେ।